ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଡକ୍ଟର ଶ୍ୟାମାସୁନ୍ଦର ପ୍ରସାଦ ମୁଖାର୍ଜୀଙ୍କ 72ତମ ବଳିଦାନ ଉତ୍ସବରେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆମ୍ବତଳା କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ମୁନିଗୁଡ଼ା ବ୍ଲକ ବିଜେପି ବରିଷ୍ଠ ନେତା ମୀନକେତନ ଷଡ଼ଙ୍ଗୀ, ଯୁବ ବିଜେପି ନେତା ଭିକାରୀ ନାଗଙ୍କ ତତ୍ତ୍ୱାବଧାନରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ପ୍ରଥମେ ପଞ୍ଚମୁଖୀ ହନୁମାନ ବାଟିକା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପରେ କଲ୍ୟାଣୀ ମଣ୍ଡପ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଲିରାମ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ତଥା ବରିଷ୍ଠ ବିଜେପି ନେତା ମୀନକେତନ ଷଡ଼ଙ୍ଗୀ, ବିଷମ କଟକ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁରୁକା, ଅମ୍ବାଦଳା ମଣ୍ଡଳ ସଭାପତି ଗୌର ମହାନ୍ତି, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ପାତ୍ରଗୁଡ଼ା ଶ୍ୟାମ ପାତ୍ର, କଲନରା ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ହଳଧର ହିମିରିକା, ପୂର୍ବତନ ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ବିଜେପି କର୍ମୀମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅତିଥିମାନେ ପଞ୍ଚାୟତ ନିର୍ବାଚନରେ କିପରି ନିଜର ଶକ୍ତି ପ୍ରଦର୍ଶନ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ବିଜେପି ସାଧାରଣ ସମ୍ପାଦକ ରମେଶ ସାମନ୍ତ ପରିଚାଳନା କରିଥିବା ବେଳେ ଭିକାରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଟୁମାଣି ଟିଭି।